ରାଜନୀତି ସହିତ ଯୋଡ଼ି ହୋଇ ରହିଥିଲେ, ଲୋକମାନଙ୍କ ସହିତ ଯୋଡ଼ି ହୋଇ ରହିଥିଲେ, ଯାହାକୁ ଆଜି ସେମାନେ ମନେ ପକାଉଛନ୍ତି। ବହୁତ ଧନ୍ୟବାଦ ରଞ୍ଜନ ଆପଣଙ୍କର ସୂଚନା ପାଇଁ। ତେବେ ସୁଶାନ୍ତ ସିଂଙ୍କ ପରଲୋକ ପରେ ବିରୋଧୀ ଦଳ ନେତା ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ମଧ୍ୟ ଏ ପୋଷ୍ଟ କରିଛନ୍ତି। ପୂର୍ବତନ ମନ୍ତ୍ରୀ ତଥା ବିଜୁ ଜନତା ଦଳର ବରିଷ୍ଠ ସଦସ୍ୟ ସୁଶାନ୍ତ ସିଂଙ୍କ ଦେହାନ୍ତ ବିଷୟରେ ଜାଣି ଦୁଃଖିତ। ତାଙ୍କ ବିୟୋଗରେ ଦଳ ଜଣେ ଦକ୍ଷ ସଂଗଠକ ତଥା ଲୋକପ୍ରିୟ ନେତାଙ୍କୁ ହରାଇଲା। ବିଜୁ ଜନତା ଦଳକୁ ମଜବୁତ କରିବା ସହିତ ଲୋକଙ୍କ ସେବାରେ ତାଙ୍କର କାର୍ଯ୍ୟ ସର୍ବଦା ସ୍ମରଣୀୟ ରହିବ, ଏଭଳି ଲେଖିଛନ୍ତି ନବୀନ ପଟ୍ଟନାୟକ। ଶୋକ ବାର୍ତ୍ତା ଜଣାଇଛନ୍ତି ସୁଶାନ୍ତ ସିଂଙ୍କର ବିୟୋଗ ପରେ।
ଦେଖନ୍ତୁ, ପଶ୍ଚିମ ଓଡ଼ିଶାର ଟାଣୁଆ ନେତା, ଗରିବ ଅସହାୟ ଅନାଥଙ୍କ ମୁହଁର ସୁଖ ଦୁଃଖର ସାଥୀ ସୁଶାନ୍ତ ସିଂ ଆଉ ଏଇ ଇହଲୀଳାରେ ନାହାନ୍ତି, ସେ ଆରପାରିକୁ ଚାଲିଯାଇଛନ୍ତି। ବର୍ତ୍ତମାନ ତାଙ୍କ ମୃତ୍ୟୁକୁ ନେଇ ସାରା ଓଡ଼ିଶା, ସାରା ଦେଶ ସ୍ତବ୍ଧ ହୋଇଯାଇଛି। ଯେଉଁ ମାଟି ପବନରେ ସେ ପିଲାଦିନୁ ଗଢ଼ି ଉଠିଥିଲେ, ତାଙ୍କ ଜନ୍ମ ମାଟି ବାସନବୁରା ଗାଁ ମଧ୍ୟ ଆଜି ସ୍ତବ୍ଧ ହୋଇଯାଇଛି ଏବଂ କେହି ବି ବିଶ୍ୱାସ କରିପାରୁନାହାନ୍ତି ସୁଶାନ୍ତ ଆରପାରିକୁ ଚାଲିଯାଇଛନ୍ତି, କାରଣ ସେ ଥିଲେ ସମସ୍ତଙ୍କର ସୁଖ ଦୁଃଖର ସାଥୀ। ତେବେ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ତାଙ୍କର ଗତକାଲି ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ଘଟିଛି ଚିକିତ୍ସାଧୀନ ଅବସ୍ଥାରେ। ତେବେ କେତେବେଳେ ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ସୁଶାନ୍ତଙ୍କର ପାର୍ଥିବ ଶରୀର ଗାଁକୁ ଆସିବ, କେତେବେଳେ ତାଙ୍କର ଶେଷକୃତ୍ୟ ସମ୍ପୂର୍ଣ୍ଣ ହେବ, ଆମେ ସେଇ ତାଙ୍କର ଭିଟା ମାଟି, ଜନ୍ମ ମାଟି ବାସନପୁରା ଗାଁରେ ଅଛୁ। ବର୍ତ୍ତମାନ ସେଠି ଆପଣ ଦେଖିପାରୁଥିବେ, ଏଠି ଗାଁ ଲୋକେ କେମିତି, ତାଙ୍କ ଭାଇ ମଧ୍ୟ ଦୀପକ ମଧ୍ୟ ଅଛନ୍ତି, ତାଙ୍କ ଆତ୍ମୀୟ ସ୍ୱଜନ ଅଛନ୍ତି, ସାରା ଗାଁ ଅଛି। ସାରା ଗାଁ ଆଜି ସୁଶାନ୍ତଙ୍କର ମୃତ୍ୟୁକୁ ନେଇ ଶୋକରେ ବୁଡ଼ି ଯାଇଛି। ସମସ୍ତେ ସୁଶାନ୍ତଙ୍କୁ ଖୋଜୁଛନ୍ତି, ତାଙ୍କର ସ୍ନେହ ମମତାକୁ ସମସ୍ତେ ଝୁରି ଝୁରି ହେଉଛନ୍ତି। ସାରା ଗାଁ ସ୍ତବ୍ଧ ପାଲଟିଯାଇଛି। ତାଙ୍କ ଭାଇ ଅଛନ୍ତି, ପ୍ରତିକ୍ରିୟା ନେବା। କେତେବେଳେ ସୁଶାନ୍ତଙ୍କର ମୃତ୍ୟୁ ଘଟିଥିଲା, କେତେବେଳେ ଶେଷକୃତ୍ୟ ହେବ, କ'ଣ କହିବେ?
ଆମେ କାଲି ରାତି 11:30 ଉପରେ ହେଇଥିଲା। ମୋର ଛୁଆ ଅଛି ସେନୁ ସାଙ୍ଗେ, ମୋର ପୁଅ, ସେ ଫୋନ୍ କରିଥିଲା, ବଡ଼ ବାପାର ଦେହ ଟିକେ ଅସୁସ୍ଥ ହେଇଛି, ଆମେ ହସ୍ପିଟାଲ ନେଉଛୁ। ତାପରେ 12:30 ଉପରେ ହେଲା, 12:40କେ ଫେର୍ ଫୋନ୍ କଲା, ଆଉ ମୋର ବଡ଼ ବାପା ଆଉ ନାହାନ୍ତି ହସ୍ପିଟାଲରେ, ସେନୁ ଡିକ୍ଲେୟାର କଲେ।
ବର୍ତ୍ତମାନ ସେଠି କିଏ କିଏ ଅଛନ୍ତି, କେତେବେଳେ ପାର୍ଥିବ ଶରୀର ଆସିବ?
ମୋର ସାନ ଭାଇ ଅଛି ଆଉ ମୋର ପୁଅ।
କେତେବେଳେ ଆସିବ ଗାଁକୁ ଶବ ଶରୀର, କେମିତି କରିବେ ଶେଷକୃତ୍ୟ?
ଆଜି ସେନୁ ଆମର ପାର୍ଟି ଅଫିସରେ 10 ବଜେରୁ ତାଙ୍କର ଇଏ ଅଛି, ଆମର ବିଜେଡି ପାର୍ଟି ଅଫିସରେ 10 ବଜେ ତାଙ୍କୁ ଦର୍ଶନ ଲାଗି ରଖାହେବା। ଆଉ ସେନୁ ଦର୍ଶନ ସରିଲେ ତାପରେ ଗାଁକେ ଆସିବେ।
ସନ୍ଧ୍ୟା ସୁଦ୍ଧା ଆସିଯିବେ?
ସନ୍ଧ୍ୟା ସୁଦ୍ଧା ହେଇଯିବା।
ଆଜି ଶେଷକୃତ୍ୟ ହେବ ନା କାଲି ହେବ?
ଆଜି ଆଉ ନାଇଁ ହେଇପାରେ, ଆଜି ରାତି ହେଇଯିବା ବୋଧହୁଏ। ରାତି ହେଲେ କାଲି ସକାଳୁ ଶେଷକୃତ୍ୟ ହେବା।
ଗାଁ ଲୋକେ କେମିତି ଦୁଃଖ ଆଦାୟ କରୁଛନ୍ତି?
ଗାଁର କେହି ଆଜି ଏହା ତ ଗତି ରନ୍ଧାବଢ଼ା ସବୁ ବନ୍ଦ ଅଛେ, କେହି ଚାହା ଟିକେ ବି ନା ପିଇବାର ତାହେଲେ, ଆଉ ସମଗ୍ର ମୁହଁ ପୁରା ଶୁଖି ଯାଇଛି, ଖାଲି ଝୁରି।
ଆଜି ସାରା ଗାଁରେ ରନ୍ଧା ବଢ଼ା ରୋଷେଇ ସବୁ ବନ୍ଦ ହେଇଛି, କାହାରି ଘରେ ଚୁଲି ଜଳୁନି, ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆମେ ଲୋକଙ୍କ ପ୍ରତିକ୍ରିୟା ନେବା। ସୁଶାନ୍ତ ଜଣେ ଦୁଃଖୀ ଅନାଥ ଅସହାୟଙ୍କର ଲୋକ ଥିଲେ, କେମିତି କ'ଣ କହିବେ?
ବହୁତ ଭଲ ଲୋକ ଥିଲେ। ଆମ ପଶ୍ଚିମ ଓଡ଼ିଶା ପାଇଁ ନାହିଁ, ପୁରା ଓଡ଼ିଶା ଲାଗି ଗୋଟେ ଟାଣୁଆ ନେତା ବି ଥିଲେ ଆଉ ଜନପ୍ରତିନିଧି ଥିଲେ। ଦ୍ୱିତୀୟ ତୃତୀୟ କଥା, ଗରିବ ଦୁଃଖୀ କାହାର ସେବା।
ସେଇଥିରେ ଦେଖିପାରୁଥିବେ କେମିତି ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି ବାସନପୁରା ଗାଁ ଲୋକେ, କାରଣ ତାଙ୍କ ସୁଶାନ୍ତ ଯେମିତି ତାଙ୍କ ନାଁ, ତାଙ୍କ କାର୍ଯ୍ୟ ମଧ୍ୟ ସେମିତି, ଜନ୍ମରୁ ମୃତ୍ୟୁ ଯାଏ ଏ ସମସ୍ତଙ୍କୁ ଦିବାରାତ୍ର ସେବା ଦେଉଥିଲେ। ଆମେ ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେବା। ସାର୍, ଆପଣ ସୁଶାନ୍ତଙ୍କ ସହିତ ମିଶିଛନ୍ତି, ଦେଖିଛନ୍ତି, କ'ଣ କହିବେ?
ହଁ, ସେ ତ ଦୁଇ ତିନି ଥର ଆମର MLA ହେଇଥିଲା, ମନ୍ତ୍ରୀ ହେଇଥିଲା। ଆମେ ଏନ୍ତା ଦୁଃଖରେ ମାନେ ଅଛୁ ଯେ ଆମର ଗାଁଟା 2000 ମାନେ ବାସିନ୍ଦା ଅଛୁ, କିଏ ବି କାହାରି ମାନେ ବି ମାନେ ଇଏ ନା କିଏ ଖାଇ ନାଇଁ ପିଇ ନାଇଁ। ରାତି ଏଇଟା ସବୁ ଜମା ହେଇଛୁ ସମସ୍ତେ 2000 ଲୋକ। ଆମେ ତାର ଶେଷ କଥା ସମ୍ପୂର୍ଣ୍ଣ ଆମେ ଦେଖମୁ। ଆଉ ସେ ଆମର ଓଡ଼ିଶାର କାଁ ହେଲା ଯେ ଆମର ପଶ୍ଚିମ ଓଡ଼ିଶାର ସେ ଗୋଟେ ବିଶିଷ୍ଟ ବ୍ୟକ୍ତି ଥିଲା। ଆମ ଲାଗି ଯେତିକି କରିଛେ, ଗରିବମାନଙ୍କର ଲାଗି ଯେତିକି ଦେଇଛେ, ଯାହା କରିଛେ, ସମସ୍ତେ ଆଜ କାନ୍ଦୁଛନ୍ ଆଜ୍ଞା, ଛୁଆଠାରୁ ବୁଢ଼ା ଯାଏ। ଏଇ ରଥ ଦ୍ୱିତୀୟ ଦିନ ସେ ଆସିକରି ଲୋକମାନଙ୍କୁ ଯେନ୍ ଦେଖିଛନ୍ ତାହାକେ, ଆଉ ସେ ଅନେକ ଲୋକ ପଇସା କରିଦେଇଛେ ଛୁଆମାନଙ୍କୁ। ବହୁତ ଦୁଃଖର କଥା ଆଜ୍ଞା, ମୁଁ କହି ନାଇଁ ହେବାର୍, ବୁଝିଲେ କି ନାଇଁ? ଆରୁ ତାର ସେ ଆମ ପଶ୍ଚିମ ଓଡ଼ିଶାର ସେ ଗୋଟେ ଚାଣକ୍ୟ ଥିଲା, ଓଡ଼ିଶାର ବି ଚାଣକ୍ୟ ଥିଲା, ସେ ମନ୍ତ୍ରୀ ଥିଲା, ସବୁ ଥିଲା। ଆମେ ଏନ୍ତା ହରେ ବଇଛୁଁ ଯେ ଏନ୍ତା ଦୁଃଖରେ ଆମର କାହାରି କିଛି ଠିକ୍ ନାଇଁନ। ଆରୁ କି ଜାନି ଆମେ ମାନେ ଏନ୍ତା ଲୋକଟେ ଆରୁ ପାଇବ କି ନାଇଁ।
ଶୁଣୁଥିଲେ, ଗାଁ ଲୋକେ କହୁଥିଲେ ରଥଯାତ୍ରା ସମୟରେ ସେ ଗାଁକୁ ଆସିଥିଲେ ଶେଷ ଥର ପାଇଁ ଏବଂ ଗାଁ ଲୋକଙ୍କ ସହିତ ମିଶିଥିଲେ ଏବଂ ରଥଯାତ୍ରାକୁ ସେ ପିଲା କୁନି କୁନି ପିଲାଙ୍କ ସହିତ ମନାଇଥିଲେ। କିନ୍ତୁ କିଏ ଜାଣିଥିଲା ରଥଯାତ୍ରା ସରିଲା ପରେ ସୁଶାନ୍ତ ଆରପାରିକୁ ଚାଲିଯିବେ ଏବଂ ସାରା ଗାଁ ସ୍ତବ୍ଧ ହେଇଛି। ଆମେ କିଛି ପ୍ରତି ନେବା। ଆପଣ ସୁଶାନ୍ତଙ୍କ ସହିତ ମିଶୁଥିଲେ, ଗାଁ ଲୋକ କେମିତି କ'ଣ କହିବେ?
ଭଲ ଲୋକ ଥିଲେ।
କେମିତି ଲାଗୁଛି ତାଙ୍କ ସ୍ମୃତିରେ?
ଆମେ ସକରେ ରାତିରେ କିଏ ଶୋଇନାହିଁ।
ଓକେ, ଆମେ ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେବା। ସାର୍, ସୁଶାନ୍ତ ଗରିବଙ୍କ ସାଥୀ ଥିଲେ, ଚାଣକ୍ୟ ଥିଲେ, ଆଜି ସେ ଆଉ ନାହାନ୍ତି ଧରାପୃଷ୍ଠରେ, କ'ଣ କହିବେ?
ମୁଁ ତ ଆଜ୍ଞା ଆଜି ସକାଳେ ଶୁଣବାର୍କେ ପାଇଲି, ସକାଳେ 8 ବଜେ କି ରାତିରେ ତାଙ୍କର ଏକ୍ସପାୟାର୍ଡ଼ ହେଇଯାଇଛି। ମୋତେ ବହୁତ ଦୁଃଖ ଲାଗିଲା ଆଜ୍ଞା। ଆଉ ଆମର ଏ ଗାଁ କାଣା, ଆମର ଅଞ୍ଚଳ କାଣା, ବହୁତ ବଡ଼ ଅପୂରଣୀୟ କ୍ଷତିଟେ ହେଇଛେ। ଆଉ ମୁଁ ତାଙ୍କୁ ଭାଇ ହିସାବରେ ମାନୁଥିଲି। ସବୁଥିରୁ ବଡ଼ କଥା ଥିଲା, ଗରିବମାନଙ୍କ ପ୍ରତି ତାଙ୍କର ବହୁତ ଆହାପଦ ଥିଲା। ଯିଏ ବି ଆସୁଥିଲା ସେ କେବେ ବାପସ ନାଇଁ ଯାଉଥାଇ, କିଛି ନା କିଛି ଦେଇକରି ସେ ବଟଉଥିଲେ ଯଥା ସମ୍ଭବ। ଦିୱାଲିରେ, ରଥଯାତ୍ରାରେ ଛୋଟ ଛୋଟ ଛୁଆମାନଙ୍କୁ ବି ପଇସା ଦଉଥିଲେ। ବହୁତ ଦୁଃଖର ବିଷୟ, ଏନ୍ତା ଲୋକଟେ ଆମେ ପାଇମୁ ବୋଲି କି ଆମେ ଆଶା ନାଇଁ କରବାର୍।
ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏବଂ ସୁଶାନ୍ତଙ୍କର ସେଇ ଅତୀତର ସ୍ମୃତିକୁ ସେ ସମୟ ସ୍ମୃତିଚାରଣ କରୁଛନ୍ତି। ଭୁବନେଶ୍ୱରରେ ବିଜେଡି ଅଫିସରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବ। ଏହାପରେ ବିଧାନସଭାରେ ମଧ୍ୟ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବ।
ଶଙ୍ଖ ଭବନ, ତାପରେ ବିଧାନସଭା ଏବଂ ତାପରେ ଗାଁକୁ ହିଁ ନିଆଯିବ।
ତାପରେ ତାଙ୍କ ପାର୍ଥିବ ସରିବ ବାରସଙ୍ଗୁଆ।
ସେଇଠି ହିଁ ଶେଷକୃତ୍ୟ ସମ୍ପନ୍ନ ହେବ, ଯେଉଁଠୁ ତାଙ୍କର ଜୀବନ ଆରମ୍ଭ ହୋଇଥିଲା। ଆଜି ସେଇଠି ତାଙ୍କର ଶେଷକୃତ୍ୟ ହେବ। କିନ୍ତୁ ଦୀର୍ଘ ଦିନ ଧରି ରାଜନୀତି ସହିତ ଯୋଡ଼ି ହୋଇ ରହିଥିଲେ, ଲୋକମାନଙ୍କ ସହିତ ଯୋଡ଼ି ହୋଇ ରହିଥିଲେ, ଯାହାକୁ ଆଜି ସେମାନେ ମନେ ପକାଉଛନ୍ତି। ବହୁତ ଧନ୍ୟବାଦ ରଞ୍ଜନ ଆପଣଙ୍କର ସୂଚନା ପାଇଁ। ତେବେ ସୁଶାନ୍ତ ସିଂଙ୍କ ପରଲୋକ ପରେ ବିରୋଧୀ ଦଳ ନେତା ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ମଧ୍ୟ ଏ ପୋଷ୍ଟ କରିଛନ୍ତି। ପୂର୍ବତନ ମନ୍ତ୍ରୀ ତଥା ବିଜୁ ଜନତା ଦଳର ବରିଷ୍ଠ ସଦସ୍ୟ ସୁଶାନ୍ତ ସିଂଙ୍କ ଦେହାନ୍ତ ବିଷୟରେ ଜାଣି ଦୁଃଖିତ। ତାଙ୍କ ବିୟୋଗରେ ଦଳ ଜଣେ ଦକ୍ଷ ସଂଗଠକ ତଥା ଲୋକପ୍ରିୟ ନେତାଙ୍କୁ ହରାଇଲା। ବିଜୁ ଜନତା ଦଳକୁ ମଧ୍ୟ।